କେଦାର ବାବୁ ଜଣେ ବରିଷ୍ଠ ନେତା, ମ୍ୟୁନିସିପାଲିଟି ଭିତରେ ଏବଂ ବାହାରେ ତାଙ୍କ ପରାକାଷ୍ଠା ଦେଖେଇଛନ୍ତି। ତିନି ତିନି ଥର କର୍ପୋରେଟର ହେଇଛନ୍ତି ଏବଂ ସେ ଅଞ୍ଚଳରେ ତାଙ୍କର ପ୍ରତିପତ୍ତି ଅଛି, ଲୋକଙ୍କ ସହିତ ରହିଛନ୍ତି। ତେଣୁ ଏପରି ଏକ ବ୍ୟକ୍ତି କଂଗ୍ରେସ ଦଳରେ ଯୋଗଦାନ କରିବା ହେତୁ କଂଗ୍ରେସରେ ବର୍ତ୍ତମାନ ଆମ ଶକ୍ତି ବୃଦ୍ଧି ଘଟିବ। ଏବଂ ଯେଉଁମାନେ ଆଜି ମଧ୍ୟ ମୋ ସାଙ୍ଗରେ 14-15 ଜଣ ଯୋଗସୂତ୍ର ରଖିଛନ୍ତି ବିଜୁ ଜନତା ଦଳର, କାଲି ପରଦିନ ଭିତରେ ସେମାନେ ମଧ୍ୟ ଆସି ଜଏନ୍ କରିବେ ଏବଂ ସେମାନେ ଗୋଟେ ବିଶ୍ୱାସ ଆସିଛି ଯେ ଆମେ କଂଗ୍ରେସ ନେତୃତ୍ୱରେ କଟକରେ ଲଢ଼ିବୁ।
ପୂର୍ବତନ କର୍ପୋରେଟର ନା ନେତା?
ତେଣୁ କର୍ପୋରେଟର ମାନେ ଅଛନ୍ତି, ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି। ଆଜି ଛାତ୍ର ବିଜୁ ଜନତା ଦଳର କିଛି କାର୍ଯ୍ୟକର୍ତ୍ତା ଯୋଗଦାନ କରିଛନ୍ତି ଆମ ସହିତ।
କେତେ ଜଣ କର୍ପୋରେଟର, ପୂର୍ବତନ କର୍ପୋରେଟର ଜଏନ୍ କରିସାରିଲେଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ 3 ଜଣ ଆମ ସହିତ ଜଏନ୍ କରିସାରିଲେଣି କେଦାର ବାବୁ ମିଶେଇକି, ଆହୁରି ମଧ୍ୟ ଆମ ସହିତ ଯୋଗସୂତ୍ରରେ ଅଛନ୍ତି ଏବଂ ନିଶ୍ଚିତ ରୂପେ ମୋର ଦୃଢ଼ ବିଶ୍ୱାସ ଯେ କଟକ ସହର ଏକ ନୂଆ ଛବି ନେଇକି ଆଗାମୀ ପୌର ନିର୍ବାଚନ ପରେ ତିଆରି ହେବ ଏବଂ ଆମେ କଟକ ସହରର ସମୃଦ୍ଧି ପାଇଁ ବଦ୍ଧପରିକର ଏବଂ ସେଇ ଦିଶାରେ ଆମେ।